ବର୍ତ୍ତମାନ ନୂଆପଡ଼ା ଜିଲ୍ଲାରେ ରବି ଧାନ ଅମଳ ସମୟ ପାଖେଇ ଆସୁଥିବା ବେଳେ ଧାନ କିଣାର ଅବ୍ୟବହିତ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସନ୍ତା ମେ ମାସ 24 ତାରିଖଠାରୁ ଧାନ କିଣାଯିବାକୁ ଯୋଜନା ହୋଇଛି। ସେହି ଅନୁସାରେ ଏହି ଦିନ ଜିଲ୍ଲାବ୍ୟାପୀ 45ଟି ମଣ୍ଡିରୁ ଧାନ କିଣାଯିବ ବୋଲି ଜିଲ୍ଲାପାଳ ହେମକାନ୍ତ ସହାୟ କହିଛନ୍ତି। ମଙ୍ଗଳବାର ଦିନ ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ରବି ଧାନ କିଣା ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜିଲ୍ଲାପାଳ ସଭାପତିତ୍ୱ କରୁଥିବା ବେଳେ ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ର, ଜିଲ୍ଲା ଯୋଗାଣ ଅଧିକାରୀ ପ୍ରଦ୍ୟୁମ୍ନ ରାଉତରାୟ, ଆର୍ଏମ୍ସିଏସ୍ ସମ୍ପାଦକ ଆର୍ଯ୍ୟକୁମାର ମୁଦୁଲି ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ ବ୍ଲକର ବିଡିଓ, ତହସିଲଦାର, କୃଷି ବିଭାଗ, ମିଲର୍ସମାନେ ଯୋଗ ଦେଇଥିଲେ। ରବି ଧାନ କିଣା ଉପରେ ସବିଶେଷ ଆଲୋଚନା ହୋଇଥିଲା। ଏଥର ଜିଲ୍ଲାରେ ମୋଟ 10,353 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ ହୋଇଥିବା ବେଳେ ଏମାନଙ୍କଠାରୁ ଧାନ କିଣାଯିବ ବୋଲି ଆଲୋଚନା ହୋଇଛି। ଏଥର ଜିଲ୍ଲାବ୍ୟାପୀ 26ଟି ପାକ୍ସ ଜରିଆରେ 39ଟି ମଣ୍ଡି ଏବଂ 6ଟି ଏସ୍ଏଚ୍ଜି ଜରିଆରେ 6 ଗୋଟି ମଣ୍ଡି କରାଯିବ। ମୋଟ 45 ଗୋଟି ମଣ୍ଡିରେ ଧାନ କିଣାଯିବ। ଏହି ମଣ୍ଡିଗୁଡ଼ିକରେ ବର୍ଷା ଦିନେ ଧାନ କିଣାକୁ ସୁରକ୍ଷିତ ରଖିବାକୁ ଛାଉଣିର ବ୍ୟବସ୍ଥା କରାଯାଇଛି। ଏଥିପ୍ରତି ଆର୍ଏମ୍ସିଏସ୍ ବିଶେଷ ଧ୍ୟାନ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ କରିଛନ୍ତି। ବହୁ ଜାଗାରେ ନିର୍ମାଣାଧୀନ ମଣ୍ଡି ଛାଉଣିଗୁଡ଼ିକ ନିମ୍ନମାନର ହୋଇଥିବାରୁ ଅସୁବିଧା ଉପୁଜିପାରେ ବୋଲି ସଦସ୍ୟମାନେ ଅଭିଯୋଗ ଆଣିଥିଲେ। ଏଥିରେ ଧାନ କିଣା ବେଳେ ଯେପରି କୌଣସି ଅବ୍ୟବସ୍ଥା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ମଧ୍ୟ ଏହା ଉପରେ ବିଶେଷ ଗୁରୁତ୍ୱ ଦେଇ ବିଚାରକୁ ନେଇଥିଲେ। ସୂଚନାଯୋଗ୍ୟ ଯେ ଏଥର 17 ଗୋଟି ଉଷୁନା ଏବଂ 13ଟି ଅରୁଆ ମିଲର୍ସ ଧାନ କିଣାରେ ଭାଗ ନେବେ ବୋଲି ସ୍ଥିରୀକୃତ ହୋଇଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଏଙ୍ଗେଜ୍ କରାଇଛୁ। ଆଉ ତା ସହିତ ମୁଁ ଯେମିତି କହିଲି ଅଲରେଡ଼ି, ଆମର ଚେକପୋଷ୍ଟ ଗୁଡ଼ାକରେ ପରମାନେଣ୍ଟ ବ୍ୟବସ୍ଥା କରାଯାଇଛି। ଆଉ ସେଥିରେ ସବୁ ପ୍ରକାର ମାନେ ମଲ୍ଟି ଡିସିପ୍ଲିନ୍ ସବୁ ଡିପାର୍ଟମେଣ୍ଟର ଅଫିସିଆଲ ରହିବେ। ବଟ୍ ସେଥିରେ ଆମର ରେଭିନ୍ୟୁ ଅଫିସିଆଲ୍ସ, ଆମର ମାଜିଷ୍ଟ୍ରେଟ୍ ଏବଂ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଆମେ କଟକଣା କରୁଛୁ। ତା ସହିତ ଯେଉଁ ବି କିଛି କମ୍ପ୍ଲେନ୍ ଆସୁଛି ରିସାଇକ୍ଲିଂ କର, ସେଥିରେ ଆମର ଟିମ୍ ଗଠନ କରାଯିବ। ସବୁ ଯାକ ମିଲ୍ ସେମାନେ ଭିଜିଟ୍ କରାଇବେ। ସେଠି ଦେଖିବେ କେଉଁ ପ୍ରକାର ଧାନ ତାଙ୍କର ପ୍ରୋସେସିଂ କରିବାର କେଉଁ କେଉଁ ବ୍ୟବସ୍ଥା ଅଛି। ସେଇ ହିସାବରେ ଆମ ଧାନଟା ଆମେ ତାକୁ ରାସନ କିମ୍ବା ପ୍ରୋସେସିଂ ପାଇଁ ଆଲର୍ଟ କରାଯିବ।